ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଖୁବ୍ ଶୀଘ୍ର ଖୋଲିବ ସ୍କୁଲ,କେନ୍ଦ୍ରସରକାର ଆଣୁଛନ୍ତି ସ୍ୱତନ୍ତ୍ର ଗାଇଡ଼ଲାଇନ୍। ଶିକ୍ଷା ନିର୍ଦ୍ଦେଶାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ, ଅନଲାଇନ୍ ଅଫଲାଇନ୍ କ୍ଲାସର ସମୀକ୍ଷା ହେବ। ସରକାରୀ କର୍ମଚାରୀଙ୍କୁ ମୁଖ୍ୟ ଶାସନ ସଚିବଙ୍କର ସତର୍କବାଣୀ, ନିରପେକ୍ଷ ନ ରହିଲେ ଚାକିରି ଯିବ। ଏଣିକି ଶିକ୍ଷକମାନେ ମଦୁଆ ଓ ମଦ ବେପାରୀଙ୍କ ଉପରେ ନଜର ରଖିବେ, କେବଳ ପାଠ ପଢ଼ାଇଲେ ଚଳିବ ନାହିଁ, ସେ ନେଇ ଖବର ଆସିଛି। ସରକାରୀ କର୍ମଚାରୀମାନେ ଡିଏ ବକେୟା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବେ। ଇଲେକ୍ସନ ଡ୍ୟୁଟିରେ ସାମିଲ ଥିବା କର୍ମଚାରୀଙ୍କୁ ଦିଆଯିବ ପ୍ରିକସନାରୀ ଡୋଜ୍ ଭ୍ୟାକ୍ସିନ୍। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ଖୋଲାଯାଉ। ସରକାର ତୁରନ୍ତ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ଖୋଲନ୍ତୁ। ଘରୋଇ ସ୍କୁଲକୁ ପୁଣି 3 ବର୍ଷର ସ୍ୱୀକୃତି ଦିଅନ୍ତୁ। ବିନା ଟିସିରେ ସରକାରୀ ସ୍କୁଲରେ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ନାମଲେଖା ବନ୍ଦ ହେଉ। କରୋନା ପାଇଁ ଘରୋଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆର୍ଥିକ ସହାୟତା ଦିଆଯାଉ। 25% ମାଗଣା ଶିକ୍ଷା ଲାଗୁ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉ। ଏସବୁ ଦାବି ପୂରଣ ଲାଗି All Odisha Private School Association ସରକାରଙ୍କୁ ଅନୁରୋଧ କରିଛି। ମନ୍ଦିର ଖୋଲିଲା, ସ୍କୁଲ କେବେ? ଅଭିଭାବକଙ୍କର ଦାବି ସ୍କୁଲ ଖୋଲୁ। ଅନ୍ୟ ରାଜ୍ୟରେ ଖୋଲିଲାଣି, ନିଷ୍ପତ୍ତି ହୋଇନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। କେବେ ଖୋଲିବ ସ୍କୁଲ ତା ନେଇ କୌଣସି ଏବେ ସୁଦ୍ଧା ନିଷ୍ପତ୍ତି ହୋଇନାହିଁ। ସ୍ଥିତି ସୁଧୁରିଲେ ଖୋଲିବା ଠିକ୍ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ମତ। ବିକଳ୍ପ ଆଧାରରେ ସ୍କୁଲ ଖୋଲିବା ଦରକାର ବୋଲି ଶିକ୍ଷାବିତ୍ମାନେ କହୁଛନ୍ତି। ସ୍ୱାଭାବିକ ହେବ କି ଶିକ୍ଷା ବ୍ୟବସ୍ଥା? ପୁଣି ଥରେ ପାଠପଢ଼ା ସୁରୁଖୁରୁରେ ଚାଲିବ? ଆଉ ଆଗକୁ ସ୍ଥିତି ସୁଧୁରିଯିବ କି? ପିଲାମାନେ ପୁଣି ଥରେ ସ୍କୁଲ ଫେରିବେ କି? ସ୍କୁଲ ଖୋଲିବା ନେଇ କେନ୍ଦ୍ର ସରକାରଙ୍କ ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତ ଖବର ପରେ ବିଭିନ୍ନ ମହଲରେ ଏମିତି ଚାଲିଛି ଆଲୋଚନା। ଏପଟେ ପାର୍କ, ମଲ୍, ମନ୍ଦିର ଖୋଲା ଥିବା ବେଳେ ସ୍କୁଲ କେବେ ଖୋଲିବ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। କିନ୍ତୁ ରାଜ୍ୟରେ ଏବେ ସ୍କୁଲ ଖୋଲିବା ଉପରେ ନିଷ୍ପତ୍ତି ହୋଇନାହିଁ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି କରୋନା ପାଇଁ ପୁରା ବିଶ୍ୱରେ ଶିକ୍ଷା ଏକ ପ୍ରକାର ଠପ୍ ହୋଇଯାଇଛି। ସବୁଠି କେବଳ କାମଚଲା ଭାବେ ଚାଲିଛି ପାଠପଢ଼ା। ବାରମ୍ବାର ସ୍କୁଲ ବନ୍ଦ ହେଉଛି ଆଉ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ପିଲାଙ୍କ ଭବିଷ୍ୟତ ପୁରା ଅନ୍ଧାର ହୋଇ ରହିଛି। ସ୍କୁଲ ବାରମ୍ବାର ବନ୍ଦ ଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଉଠୁଛି ପ୍ରଶ୍ନ। କିନ୍ତୁ କରୋନା ତୃତୀୟ ଲହର ଏବେ ମାରାତ୍ମକ ନଥିବାରୁ ଶୀଘ୍ର ସ୍କୁଲ ଖୋଲିବା ଉପରେ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ବିଶେଷଜ୍ଞମାନଙ୍କ ସହ ଆଲୋଚନା କରୁଛନ୍ତି। ଖୁବ୍ ଶୀଘ୍ର ଖୋଲିପାରେ ସ୍କୁଲ,କେନ୍ଦ୍ରସରକାର ଆଣୁଛନ୍ତି ସ୍ୱତନ୍ତ୍ର ଗାଇଡ଼ଲାଇନ୍। କରୋନା ମହାମାରୀ ପାଇଁ ଦୀର୍ଘ ସମୟ ଧରି ବନ୍ଦ ପଡ଼ିଥିବା ବିଦ୍ୟାଳୟ ଖୁବ୍ ଶୀଘ୍ର ଖୋଲିପାରେ। ଏଥିପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆଣୁଛନ୍ତି। କରୋନା ମହାମାରୀ ପାଇଁ 2020ରୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନେ 2 ବର୍ଷରୁ ଅଧିକ ସମୟ ହରାଇ ସାରିଲେଣି। ଅନେକ ପିଲା ଆଦୌ ପାଠ ପଢ଼ିପାରିନାହାନ୍ତି। କରୋନାର ଦ୍ୱିତୀୟ ଲହର ଯିବା ପରେ ସାରା ଦେଶରେ ବିଦ୍ୟାଳୟ ଖୋଲି ଯାଇଥିଲା। ହେଲେ ନୂଆ ଭାରିଏଣ୍ଟ ଓମିକ୍ରନ୍ ଆସିବା ଦ୍ୱାରା ପୁଣି ଥରେ ସ୍କୁଲରେ ତାଲା ପଡ଼ିଗଲା। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ମଡେଲ ତିଆରି କରୁଛନ୍ତି। କୋଭିଡ-19ର ସବୁ ନିୟମ ପାଳନ କରାଯାଇ ସ୍କୁଲରେ ପାଠପଢ଼ା ସ୍ୱାଭାବିକ କରିବାକୁ ଏହି ମଡେଲ ପ୍ରସ୍ତୁତ କରାଯାଉଥିବା ଜଣାପଡ଼ିଛି। ଏହି ମଡେଲ ପ୍ରଚଳନ ହେଲେ ଶିକ୍ଷା ବ୍ୟବସ୍ଥା ପୁଣି ଟ୍ରାକକୁ ଧୀରେ ଧୀରେ ଫେରିବ ଆଉ ଅନଲାଇନ୍ ଶିକ୍ଷାଦାନର ଅସୁବିଧା ହେବନି। ବିଶେଷ କରି 2 ବର୍ଷରୁ ଅଧିକ ଦିନ ଧରି ଘରେ ରହିଥିବା ପ୍ରାଥମିକ ପିଲାମାନେ ସ୍କୁଲକୁ ଆସି ପାଠ ପଢ଼ିବେ। ଶିକ୍ଷା ଗ୍ରହଣର କୋର୍ସ ଠିକ୍ ସମୟରେ ସରିବ ଆଉ ପରୀକ୍ଷା ହେବ। ବର୍ତ୍ତମାନ କରୋନା ସଂକ୍ରମଣ ତଳମୁହାଁ ହେଉଥିବା ବେଳେ ସ୍କୁଲ ବନ୍ଦ କରିଥିବା ଅନେକ ରାଜ୍ୟ ପୁଣି ଥରେ ସ୍କୁଲ ଖୋଲୁଛନ୍ତି ଆଉ କିଛି ଆଗକୁ ସ୍କୁଲ ଖୋଲିବାକୁ ଘୋଷଣା କରିଛନ୍ତି। ଗତ 24 ତାରିଖରୁ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ମହାରାଷ୍ଟ୍ରରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଯାଇଛି। ଆସନ୍ତା 1 ଫେବୃଆରୀଠୁ ଦଶମ ରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଖୋଲିବାକୁ ହରିୟାଣା ସରକାର ଘୋଷଣା କରିଛନ୍ତି। ଉତ୍ତରାଖଣ୍ଡରେ ଦଶମରୁ ଦ୍ୱାଦଶ ଯାଏଁ ଅଫଲାଇନରେ ପିଲାଙ୍କୁ ଶିକ୍ଷା ଦିଆଯାଉଛି। ସେହିପରି କେରଳରେ ଦଶମରୁ ଦ୍ୱାଦଶ ଶ୍ରେଣୀରେ ଟୀକା ନେଇଥିବା ପିଲାମାନେ ଅଫଲାଇନରେ କ୍ଲାସ୍ କରିବାକୁ ଅନୁମତି ଦିଆଯାଇଛି। ସ୍କୁଲ ଖୋଲିବାକୁ ହାଇକୋର୍ଟରେ ମାମଲା, ପିଲାଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ। ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣା ପାଇଁ ସ୍କୁଲ ବନ୍ଦ ରହିଛି। କେତେବେଳେ କେମିତି ଖୋଲିବା ପରେ ପୁଣି ବନ୍ଦ କରିଦିଆଯାଇଛି। ପାଠପଢ଼ା ବନ୍ଦ କାରଣରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି। ଆଉ ଅଧିକ ଦିନ ଏଭଳି ସ୍ଥିତି ଲାଗି ରହିଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ ବୋଲି ଆଶଙ୍କା କରି ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ, ଅନଲାଇନ୍ ଅଫଲାଇନ୍ ଶିକ୍ଷାଦାନର ସମୀକ୍ଷା ହେବ। ରାଜ୍ୟରେ ବିଭିନ୍ନ ଉଚ୍ଚ ମାଧ୍ୟମିକ ସ୍କୁଲରେ କିଭଳି ଶିକ୍ଷାଦାନ ହେଉଛି, କେତେ ପରିମାଣରେ ଏକାଦଶ ଓ ଦ୍ୱାଦଶ ପିଲା ଅନଲାଇନରେ ପଢ଼ୁଛନ୍ତି, କେଉଁଠି ଅଫଲାଇନରେ ଶିକ୍ଷକମାନେ ପିଲାଙ୍କୁ ଶିକ୍ଷା ଦେଉଛନ୍ତି, ଏସବୁ ଉପରେ ଆସନ୍ତାକାଲି ସମୀକ୍ଷା ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ନିରପେକ୍ଷ ନହେଲେ ଚାକିରି ଯିବ, ସରକାରୀ କର୍ମଚାରୀଙ୍କୁ ମୁଖ୍ୟ ଶାସନ ସଚିବଙ୍କର ସତର୍କବାଣୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଜୋର ଧରିଥିବା ବେଳେ ସରକାରୀ ଓ ସ୍ୱାୟତ୍ତ ସଂସ୍ଥାର କର୍ମଚାରୀମାନଙ୍କୁ ନିରପେକ୍ଷ ରହିବାକୁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ନଚେତ୍ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ଚାକିରି ହରାଇବାକୁ ପଡ଼ିବ ବୋଲି ମୁଖ୍ୟ ଶାସନ ସଚିବ ସତର୍କ କରାଇ ଦେଇଛନ୍ତି। ତ ଷ୍ଟେଟ୍ ଇଲେକ୍ସନ୍ କମିଶନ ଓଡ଼ିଶାରୁ ଆପଣଙ୍କର ଚିଠି ଆସିଛି। ଜେନେରାଲ ଇଲେକ୍ସନ୍ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେବ, ତା ପାଇଁ ଭ୍ୟାକ୍ସିନେସନ୍ ପୋଲିଂ ପର୍ସନାଲ, ଯେଉଁମାନେ ପୋଲିଂ ପର୍ସନାଲ ରହିଛନ୍ତି, ସେମାନଙ୍କର precautionary dose of COVID-19 vaccine ଦେବା ପାଇଁ କୁହାଯାଇଛି। ତ ଏଇ ପ୍ରିକସନାରୀ ଡୋଜ୍ ଅଫ୍ ଭ୍ୟାକ୍ସିନ୍ ନେବା ପାଇଁ କେତେ ମାସର ଗ୍ୟାପ୍ ହେଇଥିବା ଦରକାର ସେକେଣ୍ଡ ଡୋଜ୍ ଠାରୁ ନା 9 ମାସର ଗ୍ୟାପ୍ ହେଇଥିବା ଦରକାର ବୋଲି କୁହାଯାଇଛି। ତ 30/1/2022ରୁ ଏଇ ଆପଣଙ୍କର ଗୋଟେ ପରଫର୍ମା ଦିଆଯାଇଛି। ସେ ପରଫର୍ମା ଦେଇ ଆପଣଙ୍କର ଡିଟେଲ୍ସ ଡାଟା ଦେବା ପାଇଁ କୁହାଯାଇଛି। ପ୍ରଥମ ଦିନରେ ୟୁଟ୍ୟୁବରୁ ପଢ଼ିଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ 12,60,000 ପିଲା। ପରୀକ୍ଷା ବାତିଲ କରିବା ପାଇଁ ରାଜ୍ୟବ୍ୟାପୀ +2 ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ଅନଲାଇନରେ ପଢ଼ିଛୁ, ଅଫଲାଇନରେ ପରୀକ୍ଷା ଦେବୁନି। ଛାତ୍ରଛାତ୍ରୀଙ୍କ ପ୍ରଶ୍ନ, 3 ମାସରେ କ'ଣ କୋର୍ସ ସରିଗଲା? ଶିକ୍ଷକ ରୋକିବେ ମଦ ତସ୍କରୀ। ଏଣିକି ଶିକ୍ଷକମାନେ ମଦୁଆ ଓ ମଦ ବେପାରୀଙ୍କ ଉପରେ ନଜର ରଖିବେ। କେବଳ ପାଠ ପଢ଼ାଇଲେ ଚଳିବ ନାହିଁ। ମଦକୁ ନେଇ ଅଧିକାଂଶ ରାଜ୍ୟରେ ଅନେକ ସମୟରେ ଅଲଗା ଅଲଗା ନିୟମ ପ୍ରଣୟନ କରାଯାଇଥାଏ। ତେବେ ଏନେଇ ବିହାର ସରକାର ଏକ ନୂଆ ନିୟମ ପ୍ରଣୟନ କରିଛନ୍ତି। ଶିକ୍ଷକମାନେ ପାଠ ପଢ଼ାଇବା ସହିତ ଏଣିକି ଅବୈଧ ମଦ ବିକ୍ରିକୁ ରୋକିବା ଦିଗରେ କାର୍ଯ୍ୟ କରିବେ। ମଦ ତସ୍କରୀକୁ ଶିକ୍ଷକମାନେ ରଖିପାରିବେ ବୋଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ଦାୟିତ୍ୱ ସେମାନଙ୍କୁ ପ୍ରଦାନ କରିଛନ୍ତି। ସପ୍ତମ ବେତନ ଆୟୋଗ, ସରକାରୀ କର୍ମଚାରୀମାନେ ଡିଏ ବକେୟା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବେ। ସପ୍ତମ ବେତନ ଆୟୋଗ ଅଧୀନରେ କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ ଆସନ୍ତା ସପ୍ତାହରେ 18 ମାସର ବକେୟା ଚୂଡ଼ାନ୍ତ ନିଷ୍ପତ୍ତି ବିଷୟରେ ଶୀଘ୍ର ଶୁଣିପାରିବେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଖୁବ୍ ଶୀଘ୍ର ବିଚାରାଧୀନ ଡିଏ ବକେୟା ସମ୍ପର୍କରେ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେବ ବୋଲି ଆଶା କରାଯାଉଛି। କୋଭିଡ-19 ମହାମାରୀ ହେତୁ ଅଣସଂରକ୍ଷିତ ଲୋକଙ୍କ ପାଇଁ ଅକ୍ଟୋବର 2021ରୁ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ପ୍ରିୟତା ଭତ୍ତା ଏବଂ ପ୍ରିୟତା ରିଲିଫକୁ 17%ରୁ 31%କୁ ପୁନଃସ୍ଥାପିତ କରିଛନ୍ତି। ବର୍ତ୍ତମାନ ରିପୋର୍ଟରେ ଦର୍ଶାଯାଇଛି ଯେ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଗୋଟିଏ ଥରରେ ବିଚାରାଧୀନ 18 ମାସର ବକେୟା ପାଇପାରିବେ। ଏହାର ଅର୍ଥ ଅଳ୍ପ ସଂଖ୍ୟକ କର୍ମଚାରୀ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍। ଆଶା କରୁଛି ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।